ଇଏ ସବୁ ଖାନା ମିଳୁଛି 75 ଟଙ୍କାରେ ଆମର ଏଇ ଭାଇଙ୍କ ପାଖରେ। ମୁଁ କଲିକତାରେ ବର୍ତ୍ତମାନ ଅଛି। ବଢ଼ିଆ ବଢ଼ିଆ ସିଷ୍ଟମ୍ ଖାଇବା କହିବାକୁ ଗଲେ ମାଛ ତରକାରୀ ଇଏ ଏପଟ ସାଇଡ଼୍ରେ ମିଳିଯାଉଛି ଭାତ, ଇଏ ଗୋଟେ ଆଳୁ ଚଟଣି, ଇଏ ଗୋଟେ ତରକାରୀ, ଇଏ ଗୋଟେ ଶାଗ, ଇଏ ଗୋଟେ ଚଟଣି ମିଳୁଛି ଆଉ ଆଳୁ ଭଜା। ବଢ଼ିଆ ବଢ଼ିଆ ସିଷ୍ଟମ୍ ଭାଇ, 7-8 ପ୍ରକାର ଜିନିଷ ମିଳୁଛି ଆମର ଏଇ ଭାଇଙ୍କ ପାଖରେ। ଗୋଟେ ଗ୍ଲାସ୍ରେ ପାଣି ନେବେ। ମାନେ ଇଏ ଯେଉଁ ଖାଇବାର ମଜା ଭାଇ କେଉଁଠି ମିଳିବନି। ଖୋଲା କଥା, ଏଇ ଜାଗାରେ ହିଁ ମିଳୁଛି। ଆମର ଷ୍ଟେସନ୍ ପାଖରେ ଏ ଜାଗା, ପାଖାପାଖି ଅଳ୍ପ ବାଟରେ ଭାଇଙ୍କର ଏଇ ସବୁ ହୋଟେଲ ସବୁ ବନାଉଛନ୍ତି ଭାଇ। ପାଣି ବୋତଲ ସହିତ ହାଡ଼ିକି ଥୁଆ ହେଇଛି। ଏପଟେ ଏସବୁ ଭାଇ ତିଆରି କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା, କାରଣ ଆମର ଏଇ କଲିକତାରେ ବହୁତ ଦିନ ପରେ ଗୋଟେ ଖାଇବା ମିଳିଲା, ଭଲ ଖାଇବା। କିନ୍ତୁ ମୋତେ ବହୁତ ଭଲ ଲାଗୁଛି, କାରଣ ପୁରା ଆଚ୍ଛା ବାଲା ହୋଟେଲ ବି, ମାନେ ବହୁତ ଭଲ ଭଲ ହୋଟେଲ ବି ତଳେ ପଡ଼ିଯିବ, ଏଭଳିଆ ଖାଦ୍ୟ ମିଳୁଛି ଭାଇଙ୍କ ପାଖରେ। ମସ୍ତ ଖାଇବା। ଏଠି ଗୋଟେ ମାଛ ଦେଖନ୍ତୁ ମିଳୁଛି ମୋତେ, ବଡ଼ ପିସ୍ ଗୋଟେ ମିଳିଛି। ଭାଇଙ୍କ ଦୋକାନ ଇଏ ଛୋଟ ଦୋକାନ, କିନ୍ତୁ 75 ଟଙ୍କା ମିଲ୍, ପୁରା ସାଧା ଖାଇବା, ମସ୍ତ ଖାଇବା। ସାଧାରଣତଃ ଆଇଁଷ କିନ୍ତୁ ଭଲ ମୁଁ ଦେଖିବାରେ। କଲିକତା ସହରରେ 75 ଟଙ୍କାରେ ମିଳିବା ବହୁତ କଷ୍ଟ। ବଢ଼ିଆ ବଢ଼ିଆ ଖାଇବା, ପାଣି ବୋଟଲ, ଲୁଣ ଯାହା ମାଗିବ, ପିଆଜ ଫିଆଜ ସବୁ ଦେବେ। ମୁଁ ବଢ଼ିଆ ଲାଗିଲା, କିନ୍ତୁ ଏଠି ଖାଇବା ପାଇଁ ବହୁତ ମସ୍ତ ଲାଗୁଛି, କାରଣ ଆମର ଏଇ ପାଖାପାଖି ଏଇ ହୋଟେଲ ପାଖରେ ଏଇ ହୋଟେଲରେ ମିଳୁଛି। ଯଦି ଆପଣ ଆସୁଛନ୍ତି କଲିକତା, ନିଶ୍ଚିନ୍ତ ଭାଇଙ୍କଠୁ ହୋଟେଲ। ଭାଇଙ୍କ ପାଖରେ 3-4 ଜଣ କାମ କରୁଛନ୍ତି। ଇଏ ମେନ୍ ଭାଇ, 4-5 ଜଣ କାମ କରୁଛନ୍ତି। ଏଇଠି ହୋଟେଲରେ ମିଳିବ, ଏଇଠି ଖାଇବା ପିଇବା ମସ୍ତ ଭାବରେ ମିଳିବ। ଆପଣ ନିଶ୍ଚିନ୍ତ ଆସନ୍ତୁ ଆଉ ଖାଇବାର ମଜା ବି ନିଅନ୍ତୁ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।